ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଏବଂ ସୁରକ୍ଷିତ ଥିବେ ବୋଲି ମୋର ଆଶା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗଜାମୁଗର କିଛି ବିଶେଷତ୍ୱ ଜଣାଇବାକୁ ଚାହୁଁଛି। ଗଜାମୁଗରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ନ୍ୟୁଟ୍ରିଏଣ୍ଟ ଥାଏ। ତେଣୁ ଏଇ ଗଜାମୁଗର ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ସପୋର୍ଟ।
ଏଇଟା ହେଉଛି, ଦେଖନ୍ତୁ, ମୁଁ ବଜାରରୁ ଆଣିଥିଲି ଦେଶୀ ମୁଗ, ଯେଉଁଟା 500 ଗ୍ରାମର ଥିଲା 75 ରୁପିଜ୍। ଆପଣ ଏଇଟା ଖୋଲାରେ ବି ଆଣିପାରିବେ, ଖୋଲାରେ ଟିକେ କମ୍ ପଡ଼ିବ। ଆଣିକି ତାକୁ ଏମିତି ହୋଲ୍ ନାଇଟ୍ ଭିଗେଇକି ରଖିବେ। ଏଇଟା ଆହୁରି ବି ଭିଗେଇଥାନ୍ତା। ଆପଣ ଯେତେ ବି କରିବେ, ସେ ସେତେ ଆହୁରି ଫୁଲିବ। କିନ୍ତୁ ଆପଣ ବଜାର ଭଳିଆ ଯଦି ଏଥିରୁ ଗଜା ବାହାର କରିବାକୁ ଚାହୁଁଛନ୍ତି, ତେଣୁ ସେଥିରେ ଆପଣ ଧୋଇ ଦେଇକି ଗୋଟେ କପଡ଼ା ବାନ୍ଧିକି ରଖିଲେ ସେଥିରେ ଗଜା ବାହାରିଯିବ। ଏଇ ଭିଡ଼ିଓରେ ମୁଁ ଦେଖାଉଛି, ମୁଁ ଏଇଥିରେ ଗୋଟେ କାକୁଡ଼ି ଫାଳେ, ଗୋଟେ ପିଆଜ ଆଣ୍ଡ ଫାଳେ ଟମାଟୋ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଏଇଥିରେ ଅନ୍ୟାନ୍ୟ ଜିନିଷ ବି ପୁଟ୍ କରିପାରିବେ ଆପଣଙ୍କ ଫ୍ଲେଭର୍ ପାଇଁ। ଯାହା ଆଭେଲେବୁଲ୍ ଘରେ ଥିବ ତାହା। ଯେମିତି ବଜାରରେ ମଟର ୟୁଜ୍ କରୁଛନ୍ତି, କଳା ଗୁଜି ବୁଟ ୟୁଜ୍ କରୁଛନ୍ତି, ଆପଣ ଧନିଆ ପତ୍ର ୟୁଜ୍ କରିପାରିବେ, କଞ୍ଚା ଲଙ୍କା ଚୁନ ଚୁନ କାଟିକି ୟୁଜ୍ କରିପାରିବେ, ବହୁତ ଗାଜର, ବିଟ୍, ବହୁତ ପ୍ରକାର ୟୁଜ୍ କରିପାରିବେ। କିନ୍ତୁ ଯାହା ଯେତେବେଳେ ପାଖରେ ଥିବ, ଆପଣ ତାକୁ ୟୁଜ୍ କରିକି ସବୁଦିନ ମର୍ଣ୍ଣିଂର ଟିଫିନରେ ଡାଏଟ୍ ହିସାବରେ ଆପଣ ଯଦି ଖାଇବେ, ଆପଣଙ୍କର ବହୁତ ବେନିଫିଟ୍ସ ହେବ। ଏଇଟା ନାହିଁ କହିକି ଆକୁ ସ୍କିପ୍ କଲେ ସେଇଟା ତ ଚଳିବନି। ଘରେ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେମିତି ନୁହେଁ। ମୁଁ ଏଇଭଳିଆ କରୁଛି, ଆପଣ ଚାହିଁଲେ ଅଲଗା ପ୍ରକାର କରିପାରିବେ। ଯେମିତି ମୁଁ ଗଜାମୁଗ କହିବାକୁ ଚାହୁଁଛି କି ଗଜାମୁଗରେ ହାଇ ଲେବୁଲ୍ ଆମର ମ୍ୟାଗ୍ନେସିୟମ୍ ଥାଏ, ଫସ୍ଫରସ୍ ଥାଏ ଆଉ ଭିଟାମିନ୍ କେ ଥାଏ, ଯେଉଁଟାକି ଆମ ବଡ଼ିର ଆଣ୍ଟିଅକ୍ସିଡେଣ୍ଟକୁ ଆକ୍ଟିଭିଟିଜ୍ କରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଅଳ୍ପ ହଉ, ଆପଣ ଆକୁ ରେଗୁଲାରଲି ଟିଫିନରେ ଖାଆନ୍ତୁ। ମୁଁ ବି ଯେଉଁଦିନ ଅଫିସ୍ ମର୍ଣ୍ଣିଂରେ ସ୍କିପ୍ କରିଦିଏ, ତାକୁ ମୁଁ ଇଭିନିଂ ଟିଫିନରେ ଆଡ଼୍ କରିଦିଏ। ଆପଣ ବି ଆକୁ ଯଦି ନ ଖାଇପାରିଲେ, କୌଣସି କାରଣରୁ ସ୍କିପ୍ ହେଇଗଲା, ଆକୁ ଷ୍ଟୋର୍ ବି କରିପାରିବେ ଫ୍ରିଜ୍ରେ, ୱାଟରକୁ ଡ୍ରେନ୍ କରିକି। ଠିକ୍ ଅଛି। ଆପଣ ଯଦି ଆକୁ ଖାଇବେ, ଆପଣଙ୍କ ସ୍କିନ୍ ଗ୍ଲୋ ହେବ, ବିପି ବି କଣ୍ଟ୍ରୋଲ୍ ହେଇଥାଏ, ହେୟାର ଗ୍ରୋଥ୍ ଏନକରେଜ୍ ହେଇଥାଏ, ଆପଣଙ୍କର ୱେଟ୍ ଆଣ୍ଡ ଫ୍ୟାଟ୍ ଲସ୍ ମଧ୍ୟ ହେଇଥାଏ। ଆଉ ଗୋଟେ ଜିନିଷ ଜାଣିଛନ୍ତି? ଯଦି କ୍ୟାନ୍ସର ପେସେଣ୍ଟ ଆକୁ ଖାଆନ୍ତି, ତାହେଲେ କ୍ୟାନ୍ସରର ଫାଇଟିଂ ଏନଜାଇମ୍ ମଧ୍ୟ ଏଠୁ ମିଳିଥାଏ। ଦେଖନ୍ତୁ, ମୁଁ ଏଥିରେ ଏମିତି ସବୁ କାଟି ଦେଇକି ଛୋଟ ସବୁ ମିଶାଇ ଦେଲି ଆଣ୍ଡ ଲେମ୍ବୁ ଫାଳେ ଚକଟି ଦେଲି। ଆପଣ କଞ୍ଚା ଲଙ୍କାକୁ ଯେଉଁ ଚୁନ ଚୁନ ପକାଇବେ, ମୁଁ ଚକଟିକି କାଢ଼ି ଦେଇଥିଲି। ଆପଣ ବ୍ଲାକ୍ ସଲ୍ଟ ୟୁଜ୍ କରିପାରିବେ, କିନ୍ତୁ ମୁଁ ହ୍ୱାଇଟ୍ ସଲ୍ଟ ଏଥିରେ ୟୁଜ୍ କରିଛି। ଆପଣ ମୋତେ ଏଠି ଖଟା ମିଠା ପାଇଁ ଟିକେ ଚାଟ୍ ମସଲା ଆଡ଼୍ କରିଦେଇଛି, ତାର ଟିକେ ଫ୍ଲେଭର୍ ହେଲା। ଆପଣ ଏଥିରେ କେମିତି ଆଡ଼୍ କରୁଛନ୍ତି ଆଉ ଖାଉଛନ୍ତି କି ନାହିଁ, କ'ଣ କ'ଣ ପକାଇକି ଖାଉଛନ୍ତି, ମୋତେ ନିଶ୍ଚୟ ସେୟାର କରନ୍ତୁ। ଏଇ ଟିପ୍ସଟା ଆପଣଙ୍କୁ କେମିତି ହେଲ୍ପ ହେଲା ଜଣେଇବେ ନିଶ୍ଚୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣଙ୍କର ସପୋର୍ଟ ମୋ ପାଇଁ ହେଲ୍ପ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ରହୁଛି।